Hello students, welcome to my channel RK Physics. ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମର ୱେଭ୍ ଅପ୍ଟିକ୍ସର ସବୁ MCQ complete କରିଥିଲି ଆଉ କରେଣ୍ଟ ଇଲେକ୍ଟ୍ରିସିଟିର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇସାରିଛି। ସୋ ଏଇ କ୍ଲାସ୍ରେ ମୁଁ କହିଥିଲି କ'ଣ ନା ପ୍ରିଭିୟସ୍ ଇୟର୍ କିଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ ମୁଁ କରିବି ଏଠି। ସୋ କଣ୍ଟିନ୍ୟୁ କରିବି, ଟାଇମ୍ ଲସ୍ କରିବାନି, ପ୍ରୋବ୍ଲେମ୍ କରିବା। କହୁଛି potential at a point is given by, ଗୋଟେ କ୍ୱେଶ୍ଚନ୍ କାଉନସିଲରେ ପଡ଼ିଥିଲା, ଗୋଟେ କ୍ୱେଶ୍ଚନ୍ ଦେଇଛି, potential at a point is given by V is equal to 6 by x plus 2. Potential ଦେଇଛି, କହୁଛି find the value of electric field intensity. Electric field intensity, EFI means electric field intensity at r is equal to 200. Clear? କହୁଛି potential is at a point. Question କ'ଣ କହିଛି? The potential at a point is given by 6 by x plus 2. Find the value of electric field intensity at r is equal to 200. So ବାବୁ, ଆମେ କ'ଣ କରିବା? ତମେ ଏଟା କ'ଣ ଦେଇଛି ନା ଦେଖ, ପ୍ରଥମ କଥା ଟିକେ ଲକ୍ଷ୍ୟ କର, ଏଟା potential is a function of x. ଏଟା ପୋଟେନସିଆଲ କାହାର ଫଙ୍କସନ ଅଛି ନା ଓନ୍ଲି x ର ଅଛି। ତେଣୁ ତମେ ଥ୍ରୀ ଡାଇମେନସନ, ଏଟା ୱାନ୍ ଡାଇମେନସନ କେସ୍ ଦେଇଛି। As you know that the relation E is equal to minus dV by dr, that is the electric field intensity is negative of the potential gradient. As we know that the electric field intensity is negative of the potential gradient. Here r is a function of x, y, z. ଆମେ r କାହିଁକି ନେଇଛେ ନା ଏଟା r ଟା ତିନି ଥ୍ରୀ ଡାଇମେନସନ ଆମେ ନଉଛେ, କିନ୍ତୁ ଆମକୁ ୱାନ୍ ଡାଇମେନସନ ଯେହେତୁ କେସଟା ଦେଇଛି, ତେଣୁ ମୁଁ E is equal to EX ଲେଖିବି, ସବସ୍କ୍ରିପ୍ଟରେ x, minus dV by dx। ବର୍ତ୍ତମାନ ଓନ୍ଲି ଡେରିଭେଟିଭ କରିବ, ଭ୍ୟାଲୁ ପୁଟ୍ କରିବ, ଆସିଯିବ। Minus d by dx 6 by x ଦେଇଛି ଏଠି। ଏଠି କ'ଣ ଦେଇଛି ଆମର? 6 by x। ଏଠି actually question minus 6 by x ଦେଇଛି, sorry, minus 6 by x, okay, minus 6 by x plus 2, plus 2. Derivative କରିଦିଅ, ଡେରିଭେଟିଭ ଦିଅ ଡାଇରେକ୍ଟ। ଏଠି minus d by minus minus plus ହେଇଯିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଡେରିଭେଟିଭ ଓନ୍ଲି କାହାର ହେବ ନା ହେବ 6 by x ର derivative, because derivative of 2 କେତେ ହେଇଯିବ? 0 ହେଇଯିବ। ତମ derivative of a plus derivative of b, A part derivative କେତେ ହେଇଯିବ? ଗୋଟେ କନଷ୍ଟାଣ୍ଟ ଡେରିଭେଟିଭ କେତେ? 0 ହେଇଯାଏ। ତ 6 by x କୁ ଓନ୍ଲି ଡେରିଭେଟିଭ କରିବା, କେତେ ହେବ ନା 6 ଟା କନଷ୍ଟାଣ୍ଟ ବାହାରକୁ ବାହାର କରିଦିଅ, d by dx of 1 by x ନା derivative of 1 by x derivative ହେଲା minus 1 by x square। ଏ ତୁମେ ପ୍ଲସ୍ 2 ସେକେଣ୍ଡ ଇୟର ପିଲା ହେଲଣି, ଡେରିଭେଟିଭ କରିଦେଇଥିବ। ତାହେଲେ ଆସିଲା minus 6 by x square. Then ଆମକୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କୋଉଠି ପଚାରିଛି ନା 200। That means ଏଟା କୋଉ କୋଅର୍ଡିନେଟ୍ ନା ଏଟା x coordinate, ଏଟା y coordinate, ଏଟା z coordinate. ତେଣୁ x value ଖାଲି ପୁଟ୍ କରିବ, କେତେ ନା minus 6 by x coordinate କେତେ ହେଲା? 2 ର square, that is minus 6 by 4, that is 4 K 4, 4 5 20 I cap। କାରଣ ୱାନ୍ ଡାଇମେନସନ ଅଛି ମାନେ କ'ଣ ଦେବ? I cap. ଏଠି ଫୋର୍ସ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କ'ଣ? Force per unit test charge, newton per coulomb, minus 1.5 କ'ଣ ହବ ନା newton per coulomb. Clear? Okay. ଏଟା ଗୋଟେ କାଉନସିଲର ଗୋଟେ କ୍ୱେଶ୍ଚନ ପଡ଼ିଥିଲା। ବେଳେ ବେଳେ ବାବୁ ଏମିତି କ୍ୱେଶ୍ଚନ କହିଦେଇଥିବା, ଆମେ ଜାଣିଲେ କ'ଣ ନା E is equal to ଜାଣିଲେ minus dV by dr। ତାହେଲେ ଏଠି dV is equal to କେତେ ହେଇଯିବ? Minus E into dr। ବେଳେ ଇଲେକ୍ଟ୍ରିକ ଫିଲ୍ଡ ଦେଇଥିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟିଗ୍ରେସନ କରିଦେଲେ ପୋଟେନସିଆଲ ଆସିବ। V is equal ହେବ ନା minus of E into dr। ଯଦି ୱାନ୍ ଡାଇମେନସନ ଦେଇଥିବ କ'ଣ କରିବ? Minus E into dx। Electric field ଗୋଟେ କାହାର ଗୋଟେ ଫଙ୍କସନ ଦେଇଥିବ, ଡେରିଭେଟିଭ କରି ପୋଟେନସିଆଲ ମାଗିଥିବ, ସେଇଭଳିଆ ବି କ୍ୱେଶ୍ଚନ ପଡ଼େ। ତେଣୁ ଟିକେ ଲକ୍ଷ୍ୟ କରିବ, ଏଇଭଳିଆ କ୍ୱେଶ୍ଚନ ଦେଇଥିବ ମନେ ରଖିଥିବ। ସେ କହୁଛି if a charge displaced from one position to another position in equipotential surface. ଗୋଟେ equipotential surface means the potential value is same at all points within the surface. ମନେକର ଆମର କ'ଣ ଅଛି, ଏଇଟା ଗୋଟେ ସରଫେସ୍ ନେଇଛି, ଏଠି ପ୍ରତି ପଏଣ୍ଟରେ କ'ଣ ଅଛି ନା ପୋଟେନସିଆଲ ଭ୍ୟାଲୁ ସମାନ ଅଛି। At every point the value of potential is same. ତମେ ଯେତେ ବି ପଏଣ୍ଟ ଧର, ଏଠି point A, B, C, D, E, F, G, H ଯାହା ବି ନିଅ ବାବୁ, ସବୁ ପଏଣ୍ଟରେ କ'ଣ ଅଛି ନା ପୋଟେନସିଆଲ ସମାନ ଅଛି। ଏଣ୍ଡ ଏ ସରଫେସର ରେଡିୟସ୍ ମନେକର R, ଏ ସରଫେସର ରେଡିୟସ୍ ମନେକର କ'ଣ ହେଲା R। ଟିକେ ଲକ୍ଷ୍ୟ କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହିଁକି ତମକୁ କହୁଛି ନା as you know that no work is done in equipotential surface. କାହିଁକି ଇକ୍ୱିପୋଟେନସିଆଲ ସରଫେସରେ କୌଣସି ୱାର୍କ ଡନ୍ ହୁଏନି ନା ବାବୁ? ଦେଖ, ଏଇଟା ଗୋଟେ ମୋର ସରଫେସ୍ ନେଲି ବା ସ୍ପିୟର ସେପ୍ର ଗୋଟେ ସରଫେସ୍ ନେଇଛି, ତା ରେଡିୟସ୍ କେତେ ଅଛି ନା ତା ରେଡିୟସ୍ R। ତା ରେଡିୟସ୍ କେତେ ଅଛି ମୋର? R। ଆଉ ସବୁ ପଏଣ୍ଟରେ ତାର ପୋଟେନସିଆଲ ସମାନ। At every point on the sphere the potential is same. That is, it is called the equipotential surface.
ବାବୁ, ମନେକର ଏଠି ରେଡ଼ିୟସ୍ ଆର୍, ଯେହେତୁ ସ୍ପିୟର ରେଡ଼ିୟସଟା ସବୁଆଡ଼େ ଆର୍, ଗୋଟେ ଚାର୍ଜ ମନେକର ସି ରୁ ଡି ଯାଏ ଯାଉଛି। ମନେକର ଗୋଟେ ଚାର୍ଜ କ୍ୟୁ ଅଛି, ମୁଁ କହୁଛି ସି ରୁ କୋଉଠିକି ନେବି ନା ଡି ଯାଏ ଆଣିବି। ଏ ଚାର୍ଜ କ୍ୟୁ ରୁ କୋଉଠି ମୁଭ୍ କରିକି ଆଣିବି ନା ତାକୁ ଡି ଯାଏ ମୁଭ୍ କରିକି ଆଣିବି। ଯଦି ମୁଁ ଡି ଯାଏ ମୁଭ୍ କରିକି ଆଣିବି, ତାହେଲେ ଆମର ଯେହେତୁ ଡିସପ୍ଲେସମେଣ୍ଟ ହେଉଛି, ତାହେଲେ ଏଠି ୱାର୍କ ଡନ୍ ହେବା କଥା। କିନ୍ତୁ ୱାର୍କ ଡନ୍ ହେଉଛି କି? ହ୍ୱାଇ? ୱାର୍କ ଡନ୍ କାହିଁକି ହେଉନି ନା ବାବୁରେ, ଯେତେବେଳେ ୱାର୍କ ଡନ୍ is equal, ତମେ କ'ଣ ଜାଣିଛ ନା work done is equal, sir, force into displacement, force into displacement. ତମେ ଦେଖ, ଏଇଠି ଯଦି ଡିଷ୍ଟାନ୍ସ ଆର୍, ଏଠି ଗୋଟେ ଡିଷ୍ଟାନ୍ସ ଆର୍, ଯୋଉ ଦେଖିବ ସବୁଆଡ଼େ କ'ଣ ଡିଷ୍ଟାନ୍ସ ଆର୍। ତମେ ଗୋଟେ ପଢ଼ିଥିଲ ନା dW is equal to, ଆମେ ଜାଣିଛେ potential is equal to work done per unit test charge ବା ଚାର୍ଜ, that is ବା dV is equal to dW by କେତେ ହବ ନା ଚାର୍ଜ ହବ। Because ଏଠି ଦିଟା ପଏଣ୍ଟ ଭିତରେ ଯେହେତୁ ହେଉଛି ନା, ପୋଟେନ୍ସିଆଲ ଡିଫରେନ୍ସ ନେବା। ଯଦି ଏଟାକୁ ତମେ କ'ଣ ନେବ, ଏ ରୁ ବି କି ନେବ, ଏଠି ୱାର୍କ ଡନ୍ଟା କୋଉଠି ନେବ? ବି ରୁ ଏ କୁ ନେବ। ବା ଏଟା ଯଦି ପୋଟେନ୍ସିଆଲ ନେଉଛ ବି ଟୁ ଏ, ଏଟା ନେବ ଏ ଟୁ ବି, ମନେ ରଖିବ ହେଲା। ତାହେଲେ ବାବୁରେ, ୱାର୍କ ଡନ୍ଟା କେତେ ହେବ ନା work done from A to B, A to B କେତେ ହେବ ନା ଡିଭି ଇଣ୍ଟୁ କ୍ୟୁ। ତାହେଲେ ଡିଭି କୋଉଠି ନା ଭିବି ମାଇନସ୍, ଏଠି ଭିସି ମାଇନସ୍ ଭିଡି। ବା ଏଠି ଆମର ପୋଟେନ୍ସିଆଲ ଚାର୍ଜ କୋଉଠୁ କୋଉଠୁ ମୁଭ୍ କରୁଛି? ଭିସି ରୁ ଭିଡି କି। ତାହେଲେ VD minus VC into charge. କିନ୍ତୁ ଭି ପଏଣ୍ଟ ଯେହେତୁ ସବୁଆଡ଼େ ଡିଷ୍ଟାନ୍ସ ସମାନ, ଏଉଠୁ ଏଠିକି ଡିଷ୍ଟାନ୍ସ ଯେତିକି ହେବ, ଏଉଠୁ ପୋଟେନ୍ସିଆଲ ବି ସେତିକି ହେବ। କାରଣ ଗୋଟେ ପଏଣ୍ଟ ଚାର୍ଜ ପାଇଁ ପୋଟେନ୍ସିଆଲ ଫର୍ମୁଲା କ'ଣ ଜାଣିଛେ ନା potential for a point charge 1 by 4 pi epsilon naught Q by R. The potential for a point charge is given by 1 by 4 pi epsilon naught Q by R, ଆମେ ଜାଣିଛେ। ତାହେଲେ ଯେହେତୁ ଏଉଠୁ ଯଦି ଡିଷ୍ଟାନ୍ସ ଯେତିକି, ତାହେଲେ ଏଠି ବି ଚାର୍ଜ ଯେହେତୁ ଅଛି, ଏଠି ପୋଟେନ୍ସିଆଲ ଚାର୍ଜର ପୋଟେନ୍ସିଆଲ, ଏଇ ଚାର୍ଜ ପାଇଁ ଏଇଠି ପୋଟେନ୍ସିଆଲ ଯେତିକି ହବ, ସେଇ ସେମ୍ ଚାର୍ଜକୁ ଯେତେବେଳେ ଡିସପ୍ଲେସ୍ କରିବା ସି ପଏଣ୍ଟ ରୁ ଡି ପଏଣ୍ଟକୁ, ସେଇ ସେମ୍ ପଏଣ୍ଟରେ ମଧ୍ୟ ପୋଟେନ୍ସିଆଲ ସେମ୍ ଆସିବ, because ତମ ଡିଷ୍ଟାନ୍ସଟା ସମାନ ଅଛି। ତାହେଲେ ଆମର ଭିସି ଏଠି ଯେତିକି, ଭିସି କ'ଣ ଭିଡି ସହିତ ସମାନ, ତେଣୁ କେତେ ହେଇଯିବ? ଜିରୋ ଇଣ୍ଟୁ କ୍ୟୁ। ତାହେଲେ କୌଣସି ୱାର୍କ ଡନ୍ ହେଲା କି? No. So no work is done in moving from one equipotential one point to another point in an equipotential surface. So it is the important for your council. ଆଉ ଗୋଟେ ପଚାରେ question, electric lines of force, electric lines of force ଆଉ କାହା ଭିତରେ ନା ଇକ୍ୱିପୋଟେନ୍ସିଆଲ ଭିତରେ ଏଙ୍ଗେଲ କେତେ ନା 90 ଡିଗ୍ରୀ। ମନେ ରଖିବ, equipotential electric lines of force ଆଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଭିତରେ କେତେ ହୁଏ ନା ଆମର 90 ଡିଗ୍ରୀ ଏଙ୍ଗେଲଟା ହୁଏ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୋଟେ 2 ମାର୍କିଆ କ୍ୱେଶ୍ଚନ ଏମିତି ପଡ଼ିପାରେ, ଗୋଟେ ସିମ୍ପଲରେ 1 ମାର୍କିଆ ପ୍ରୋବ୍ଲେମ ବି ହେଇପାରେ। A 20 millifarad capacitor, a 20 millifarad capacitor, ତା କ୍ୟାପାସିଟାନ୍ସ କେତେ ହେଲା? 20 millifarad, that is 20 into 10 to the power minus 3 farad, 20 into 10 to the minus 3 farad is connected to a battery of 230 volt. ତାକୁ ଗୋଟେ ବ୍ୟାଟେରୀ ମାନେ ପୋଟେନ୍ସିଆଲ କେତେ ଦେଇଛେ? 230 ଭୋଲ୍ଟ। ପଚାରିଛି ଫାଇଣ୍ଡ ଇଟ୍ ପୋଟେନ୍ସିଆଲ ଏନର୍ଜି। ତା potential energy means energy stored in the capacitor ହେଲା। ଏଠି ଯୋଉ ୱାର୍କ ଡନ୍ଟା ହବ, ସେଇଟା କ'ଣ ହବ ବାବୁ ନା ସେଇ ୱାର୍କ ଡନ୍ଟା ସାର୍ ଏଠି ଷ୍ଟୋର ହେଇକି ରହିବ ପୋଟେନ୍ସିଆଲ ଏନର୍ଜି ଭାବେ। କାହା ଭିତରେ ନା କ୍ୟାପାସିଟର ଭିତରେ। ତାହେଲେ potential energy stored in the capacitor half is equal to U is equal to half CV square. That is potential energy stored in the capacitor, half into C ର ଭ୍ୟାଲୁ କେତେ ନା C ର ଭ୍ୟାଲୁ ବାବୁ ମୋର କେତେ ହେଲା ରେ ନା 20 into 10 to the power minus 3 into V square means 230 T ର ସ୍କୋୟାର। ଆକୁ ସଲ୍ଭ କରିଦବ, ଦେଖିବ ତୁମର 529 ଜୁଲ୍ ଆସିବ। କେତେ ଆସିବ ନା 529 ଜୁଲ୍। କ୍ଲିୟର? ଯଦି ଡାଉଟ୍ ଅଛି ପଚାରିବ କମେଣ୍ଟ ସେକ୍ସନରେ, ଆରାମସେ ତମେ ମୋତେ ପଚାରି ପାରିବ ଯଦି କିଛି ଡାଉଟ୍ ଅଛି। ନେକ୍ସଟ ବାବୁ, ଆଉ ଗୋଟେ କ୍ୱେଶ୍ଚନ କହୁଛି ତମକୁ। କ୍ୱେଶ୍ଚନ 1 ମନେକର ଏଇଟା ଗୋଟେ କ୍ୱେଶ୍ଚନ 2 ନେଲି। କହୁଛି, if the radius of a charged sphere is halved, then what happens to its capacitance? ବାବୁ, ଆମେ କ୍ୟାପାସିଟାନ୍ସ ଆଉ ଗୋଟେ ଆଇସୋଲେଟେଡ୍ ସ୍ଫେରିକାଲ କ୍ୟାପାସିଟର ଯଦି ମୁଁ ଧରିବି, ଆଇସୋଲେଟେଡ୍ ସ୍ଫେରିକାଲ କ୍ୟାପାସିଟର ଯଦି ମୁଁ ଧରିବି, ୟା ରେଡିୟସ୍ ଯଦି ଆର୍ ହୁଏ, ଆମେ ତାର କ୍ୟାପାସିଟାନ୍ସ ଫର୍ମୁଲା କେତେ ପାଇଥିଲେ ନା capacitance is equal to 4 pi epsilon naught R. ଆମେ ପଢ଼ିଥିଲେ ସାର୍, କ୍ୟାପାସିଟାନ୍ସଟା is proportional to the radius of the sphere. Isolated spherical capacitor, ସେ କହୁଥା ଡିଷ୍ଟାନ୍ସ ଯଦି ହାଫ୍ କରିଦେବା ନା, ଯଦି ଡିଷ୍ଟାନ୍ସକୁ ହାଫ୍ କରିବ, ଏଟା ଯଦି କମେଇବ, ବର୍ତ୍ତମାନ ଯଦି ରେଡିୟସ୍ କମେଇଦେମି, କ୍ୟାପାସିଟାନ୍ସ କମିବ। ଯଦି ମୁଁ ରେଡିୟସଟା କ'ଣ କରିବି ନା ଇନକ୍ରିଜ୍ କରିଦେମି, ସାର୍ ମୋର କ୍ୟାପାସିଟାନ୍ସ କ'ଣ କରିବ? କମିଯିବ, ସେଇ ଅନୁଯାୟୀ ବଢ଼ିଯିବ। କେତେ ଟାଇମ୍ସ ବଢ଼ିବ, କେତେ ଟାଇମ୍ କମିବ ନା ତମେ ରେଡିୟସ୍ ଯେତିକି କମେଇବ, କ୍ୟାପାସିଟାନ୍ସ ବି ସେତିକି କମିବ। ଯଦି ରେଡିୟସ୍ ଯେତିକି ବଢ଼େଇବ, କ୍ୟାପାସିଟାନ୍ସ ବି ସେତିକି ବଢ଼ିବ। ତାହେଲେ ଯେହେତୁ ଆମର capacitance directly proportional to distance ବା ରେଡିୟସ୍ ଅଫ୍ the sphere, ସୋ ଯଦି ମୁଁ କହୁଛି ଡିଷ୍ଟାନ୍ସକୁ ଯଦି ହାଫ୍ କରିଦେମି, ତାହେଲେ କ୍ୟାପାସିଟାନ୍ସ ମଧ୍ୟ ମୋର କ'ଣ ହେଇଯିବ ନା ହାଫ୍ ହେଇଯିବ। ବୁଝିପାରିଲ? ଏଟା ଯେତେ କମିବ, ଏଟା ବି ମଧ୍ୟ ସେତିକି କମିବ। Okay, any doubt? Okay, next question. Simple simple question ବି ତମର ଏକ ମାର୍କିଆ କ୍ୱେଶ୍ଚନ କହିପାରେ। ତେଣୁ ତମେ ସବୁ ରକମ ପ୍ରୋବ୍ଲେମ ଏଥର ଇଜି କ୍ୱେଶ୍ଚନ ପଡ଼ିପାରେ, କମ୍ପ୍ଲିକେଟେଡ କ୍ୱେଶ୍ଚନ ପଡ଼ିପାରେ, ସେଠି କିଛି ପ୍ରୋବ୍ଲେମ ନାହିଁ। ତମେ କେତେ ପ୍ରାକ୍ଟିସ କରୁଛ, that is very important. Next question କହିଛି କ'ଣ ନା, ନେକ୍ସଟ କ୍ୱେଶ୍ଚନ ବାବୁ ଆମର କହୁଛି ଟୁ କ୍ୟାପାସିଟର କ୍ୟାପାସିଟାନ୍ସ କେତେ ଦେଇଛି ନା 15 ମିଲି ଫାରାଡେ, 5 ମିଲି ଫାରାଡେ, ତାକୁ ପାରାଲାଲ କନେକ୍ସନ କରିଛେ। ଗୋଟେ କ୍ୟାପାସିଟାନ୍ସ କେତେ ଦେଇଛି ନା C1 ଦେଇଛି 15 ମିଲି ଫାରାଡେ, ସେକେଣ୍ଡ କ୍ୟାପାସିଟାନ୍ସ କେତେ ଦେଇଛି? 5 ମିଲି ଫାରାଡେ। କହୁଛି find the effective capacitance in farad. Effective capacitance ହଉ ବା ନେଟ୍ କ୍ୟାପାସିଟାନ୍ସ ହଉ ବା ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ହଉ। Two capacitors of magnitude 15 millifarad and 5 millifarad are connected in parallel connection. ସେ କହୁଛି ଏଠି ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ କେତେ ବା ନେଟ୍ କ୍ୟାପାସିଟାନ୍ସ କେତେ ବା ତମର ଟୋଟାଲ କ୍ୟାପାସିଟାନ୍ସ କେତେ। ଓକେ, ଇନ୍ ପାରାଲାଲ କନେକ୍ସନ ଆମେ ଯେତେବେଳେ ଦୁଇଟା କ୍ୟାପାସିଟାନ୍ସକୁ ପାରାଲାଲ କନେକ୍ସନ କରିବା, ପାରାଲାଲ କନେକ୍ସନରେ କ୍ୟାପାସିଟାନ୍ସ ଫର୍ମୁଲା ଆମେ କ'ଣ ଜାଣିଛେ ବାବୁ ନା Cp is equal to C1 plus C2 up to ତମେ n ଟା କ୍ୟାପାସିଟର ନେବ, Cn ଯାଏ ନେଇପାରିବ। କିନ୍ତୁ ଯେହେତୁ ସାର୍ ଏଠି କ'ଣ ହେଇଛି ନା ସାର୍ ଏଠି ଦୁଇଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ଅଛନ୍ତି, net capacitance for parallel plate capacitor is equal to C1 plus C2, that is 15 millifarad plus 5 millifarad, that is equal to କେତେ ହେଇଯିବ ସାର୍ ନା 20 millifarad। ତାକୁ ଯଦି କନଭର୍ଟ କରିଦେବି କେତେ ଆସିବ ନା 20 into 10 to the power minus 3 farad ବା 2 into 10 to the power minus 2 farad. That is the net capacitance for two capacitors are connected in parallel connection. Babu, next question କହୁଛି, ଆଉ ଗୋଟେ କ୍ୱେଶ୍ଚନ କରିବା। ଏଟା ପାରାଲାଲ କନେକ୍ସନ ଫର୍ମୁଲା କହିଲେ, ସେମିତି ସିରିଜ କନେକ୍ସନ ଫର୍ମୁଲା ମନେ ହେଇଥିବ, 1 by CS is equal to 1 by C1 plus 1 by C2 up to କେତେ କହିବ ନା 1 by Cn। ମନେ ଥିବ ସି ଏଠି ରେସିପ୍ରୋକାଲ ଦ ନେଟ୍ କ୍ୟାପାସିଟି ଏଠି ମନେ ଥିବ, in parallel combination of the capacitance, the total capacitance or the net capacitance is equal to the sum of the individual capacitance, is equal to the sum of the individual capacitance. But in the series combination of capacitance, the net capacitance is equal to the sum of the reciprocal of individual capacitance. ମନେ ରହିଲା? ଏଠି parallel connection ରେ କ'ଣ ହୁଏ ନା sum of the individual capacitance, but here in the series combination of capacitance, the net capacitance is equal to the sum of the reciprocal of the individual capacitance. Okay, next ଆମେ ପ୍ରବଲେମ କରିବା ଗୋଟେ series connection of capacitance. Series connection of capacitance ର ପ୍ରବଲେମ କ'ଣ ଦେଇଛି? ସୋ କହୁଛି ଗୋଟେ କ୍ୟାପାସିଟାନ୍ସ ଦେଇଛି କେତେ ନା 30 ମାଇକ୍ରୋଫାରାଡେ, ଏନାଦର କ୍ୟାପାସିଟାନ୍ସ କେତେ ଦେଇଛି ନା 5 microfarad. If they are connected in series, କହୁଛି ଆମେ ଯଦି ଦୁଇଟାକୁ କ'ଣ କରିଦେବା ନା ସିରିଜ କନେକ୍ସନ କରିଦେବା, ତାହେଲେ ତମର ନେଟ୍ କ୍ୟାପାସିଟାନ୍ସ ଫର୍ମୁଲା କେତେ ହେବ ନା ସାର୍ ଯଦି ଆମେ ନେଟ୍ କ୍ୟାପାସିଟାନ୍ସ ସିରିଜ କନେକ୍ସନ କେତେ ଆସିବ ନା 1 by C1 plus 1 by C2. Okay, ତମେ ଏମିତି କରିପାରିବ ବା ଡାଇରେକ୍ଟ ସଲ୍ଭ କରିଦିଅ ବାବୁ, ସୁବିଧା ହେବ ଫର୍ମୁଲାଟା ମନେ ରଖିତେ। 1 by CS is equal to LCM ନେଇଯାଅ C1 C2 C1 plus C2। ତାହେଲେ ସିରିଜ କମ୍ବିନେସନ is equal to କେତେ ହେବ? C1 C2 by C1 plus C2। ଦେଖ, ଏଇଟା ତମର ଫାଇନାଲ ଫର୍ମୁଲା। ଯେତେବେଳେ ଦୁଇଟା କ୍ୟାପାସିଟାନ୍ସ ଦେଇଥିବ, ଏମିତି ଆଉ ନ ଲେଖିକି ତମେ ଡାଇରେକ୍ଟ ମନେ ରଖିଦେବ କ'ଣ ନା CS is equal to C1 C2 by C1 plus C2। ସୁବିଧା ହେବ। କ'ଣ ସୁବିଧା ହେବ ନା ଏଠି ହେଲା 30 ଇଣ୍ଟୁ କେତେ ହେଲା 5 ବାଇ 30 ପ୍ଲସ୍ 5, ଏଠି 1 କେତେ ହେଲା 150 ବାଇ 35। ସଲ୍ଭ କରିଦେଲେ କେତେ ଆସିବ ବାବୁ ନା 5 ର କାଟ 5 ସତା 35, 5 ର କାଟିନେ 5 3 ର କାଟିନେ, ହଁ, 5 3 15, 5 0 0, 5 ସତା 35, 30 by 7 microfarad. Okay, এটা ହେଲା ସିରିଜ କମ୍ବିନେସନ ଅଫ କ୍ୟାପାସିଟାନ୍ସ, ଏଟା ହେଲା ଆମର ପାରାଲାଲ କମ୍ବିନେସନ ଅଫ କ୍ୟାପାସିଟାନ୍ସ। ସୋ ବାବୁରେ, ଏଇ ଯୋଉ ଏନର୍ଜି ଷ୍ଟୋର୍ଡ ଇନ୍ କ୍ୟାପାସିଟର ମନେ ଥିଲା, ତିନିଟା ଫର୍ମୁଲା ଥିଲା। ଗୋଟେ ହେଲା half into Q into V, ଯେତେବେଳେ ଚାର୍ଜ ଆଉ ପୋଟେନସିଆଲ ଦେଇଥିବ ଯେତେବେଳେ, ଆଉ ଗୋଟେ ହେଲା ହାଫ CV square, ଆଉ ଗୋଟେ ଥିଲା half into Q square by C, Q square by C। କେତେବେଳେ ନା ଏଟା capacitance potential, charge potential, charge capacitance ଦେଇଥିବ, ହେଲା। ଓକେ, ତମର କ୍ୟାପାସିଟାନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୋଟେନସିଆଲ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଏଇଠି କରିଛି। ସୋ ନେକ୍ସଟ କ୍ଲାସରେ ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇକି ଆସିବି for the CHSE Physics 2022.
ସୋ ଯଦି ମୋତେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବହୁତ ବେନିଫିଟ୍ ହେଇପାରିବେ ଏକ୍ଜାମ୍ ପାଇଁ। So thank you, good night.